5 ଲକ୍ଷ ଭିତରୁ ଏଇଠି ବହୁତ ପରୀକ୍ଷାର୍ଥୀ ଆସିଛନ୍ତି ଗୋଟେ ଆଶାରେ କି ସ୍ୱଚ୍ଛତାର ସହିତ ଏକ୍ଜାମ ହଉ। ଆମେ ସବୁ ଜାଣୁଛୁ କରପସନ ହଉଛି, କାହାର ସ୍କ୍ରିନ୍ ଚାଲୁନି, କାହାର ମାଉସ ଚାଲୁନି। ଗୋଟେ ଗୋଟେ ମିନିଟ୍ ଏକ୍ଜାମରେ ବହୁତ ଇମ୍ପୋର୍ଟାଣ୍ଟ। ଆମେ ଚାହୁଁଛୁ ସ୍ୱଚ୍ଛତାର ସହିତ ଏକ୍ଜାମ ହଉ। ଯୋଉ ଏକ୍ଜାମଟା ହେଇଛି ଫୁଲ କରପସନ ହେଇଛି, ସମସ୍ତେ ଜାଣୁଛୁ। ଏ ଏକ୍ଜାମକୁ ବାତିଲ କି ସ୍ୱଚ୍ଛତାର ସହିତ OSSS ଯୋଉ ଯୋଉ ଏକ୍ଜାମ ହଉଛି ସବୁ ସ୍ୱଚ୍ଛତାର ସହିତ ହଉ, କାହିଁକିନା ଆମେ ଏଠି ପାଠ ପଢିକିନା ଆସୁଛୁ।
କଣ କଲେ ସ୍ୱଚ୍ଛତା ଆସିପାରିବ? କଣ କଲେ ସ୍ୱଚ୍ଛତା ଆସିପାରିବ?
ଆମେ ଚାହୁଁଛୁ କି ଏକ୍ଜାମ ଏଠି କ୍ୟାନସଲ ହଉ ବୋଲି ଆଜି ଆମର ଧାରଣା ଅଛି। ସବୁବେଳେ ଶୁଣିବାକୁ ମିଳୁଛି କି କରପସନ ଚାଲିଛି, ଆଜି 14 ଲକ୍ଷରେ ବିକ୍ରି ହେଇଗଲା, କାଲି 18 ଲକ୍ଷରେ ବିକ୍ରି ହେଇଗଲା। ଆମ ପାଖେ ସେତିକି ପଇସା ନାହିଁ ବୋଲି ଆମେ ପାଠ ପଢୁଛୁ ଆଉ ଏକ୍ଜାମ ଦଉଛୁ। ସରକାର ଏଇଟା ମୁହଁ ଖୋଲିକି କହିଦିଅନ୍ତୁ କି ଆମକୁ ଏତିକି ଟଙ୍କା ଦରକାର, ଏଇଟା ସମସ୍ତେ ଦେଇଦିଅନ୍ତୁ। ଯୋଉମାନଙ୍କ ପାଖେ ପଇସା ଅଛି ସେମାନେ ଦେଇପାରିବେ, ଯୋଉମାନଙ୍କ ପାଖେ ନାହିଁ ସେମାନେ ଚାକିରି ନ କରି ଘରେ ବସିବେ। ଆମକୁ ସେତିକି କଷ୍ଟ ହଉଛି। କାଲି ବି ମୋର ଆରଆଇ ଏକ୍ଜାମ ଅଛି, ତଥାପି ମୁଁ ଆଜି ଆସିଛି କି ଆଜି ଆମକୁ ସେତିକି କଷ୍ଟ ହଉଛି କି ଏକ୍ଜାମ କ୍ୟାନସଲ ହଉ। ଏକ୍ଜାମରେ ବହୁତ କରପସନ ଚାଲିଛି, ବହୁତ ଦୁର୍ନୀତି ଚାଲିଛି। ଏମିତି ଯଦି ସବୁଦିନ ହେଇକି ରହିବ,
ଏକ୍ଜାମ କ୍ୟାନସଲ ହେଲେ ଏ ଯୋଉ ରାଜ୍ୟରେ ପଡିଥିବା ଯୋଉ ପଦବୀ ପୂରଣ କେମିତି ହବ? ଖାଲି ପଡିଥିବା ପଦବୀ?
ସେଇ ସବୁ ଖାଲି ପଡିଥିବା, ଆହୁରି ସବୁ ନୂତନ ପୋଷ୍ଟ ବାହାରୁ। ବହୁତ ସାରା ପଦବୀ ଖାଲି ପଡିଛି, କାହିଁକି ନା ପୂର୍ବତନ ସରକାରଙ୍କ ସମୟରେ ବହୁତ ସାରା ପଦବୀ ଖାଲି ପଡିଥିଲା ଆଉ ଏକ୍ଜାମରେ ବିଭିନ୍ନ ପ୍ରକାର କରପସନ ହେଇଥିଲା ବୋଲି ନୂତନ ସରକାର ଚେଞ୍ଜ ପାଇଁ ଆମେ ଯୁବପିଢି ଡିସାଇଡ କରିଥିଲୁ।
ଆରେ ଏକ୍ଜାମ ଅକ୍ଟୋବର 2 ତାରିଖରେ ମୋର ଏକ୍ଜାମ ଥିଲା। ଆଉ ପୂର୍ବରୁ ଆମେ OSSS ଏଗେନ୍ଷ୍ଟରେ ଫରେଷ୍ଟ ଗାର୍ଡ ଏଲ୍ ଏକ୍ଜାମରେ ବି ବିରୋଧ କରିଥିଲୁ। ପୁଣି ଅକ୍ଟୋବର 2 ତାରିଖରେ ମୋ ସିଫ୍ଟରେ ବି ବହୁତ ମୋର ମାଉସ୍ ଚାଲୁନଥିଲା, କମ୍ପ୍ୟୁଟର ହ୍ୟାଙ୍ଗ ହେଇଯାଇଥିଲା। ମୁଁ ଯୋଉଟା 90 କି 95 କୋଶ୍ଚିନ୍ ଆଟେଣ୍ଡ କରିଥାନ୍ତି, ମୁଁ ବହୁତ କମ୍ ଆଟେଣ୍ଡ କରିକି ଆସିଛି। ଆମର ନୟାପଲ୍ଲୀ ସେଣ୍ଟର ବି ଘପଲା ହେଇଥିଲା।
ରାଜ୍ୟରେ 5 ଲକ୍ଷ ପରୀକ୍ଷାର୍ଥୀ ଅଛନ୍ତି। ଆର୍ଆଇ, ଏଆର୍ଆଇ, ଅମିନ, ଆଇସିଡିଏସ୍ ସୁପରଭାଇଜର ପାଇଁ ଦଉଛନ୍ତି। ଆପଣ କିଛି ପରୀକ୍ଷାର୍ଥୀ ଆସିଛନ୍ତି, କିନ୍ତୁ ବହୁତ ଛାତ୍ର ପରୀକ୍ଷାର୍ଥୀ ତ ଆସିନାହାନ୍ତି।
ଯୋଉମାନେ ଆସିନାହାନ୍ତି ସେମାନଙ୍କ ତରଫ ପାଇଁ ହଜାର ହଜାର ଲୋକ ଆସିଛନ୍ତି। ସମସ୍ତେ ତ ଭୁବନେଶ୍ୱର ଆସିପାରିବେନି। କିଏ ରହିଲା ବାଲେଶ୍ୱରରେ, କିଏ ସମ୍ବଲପୁରରେ, କିଏ ରାଉରକେଲାରେ, କିଏ ନବରଙ୍ଗପୁରରେ, ବହୁତ ଦୂର ହେଇଯାଇଛି। ଆଜି ପୁଣି ବସ୍ ଷ୍ଟ୍ରାଇକ୍ ଅଛି, କିଏ ଟ୍ରେନ୍ ଆସିବ ବା ଯାନବାହନ ଅସୁବିଧା ଅଛି, କିନ୍ତୁ ଏତିକି ଆସନ୍ତି, ଏତିକି ସମସ୍ତଙ୍କୁ ଧନ୍ୟବାଦ। ଆଉ ଗୋଟେ ମୋର ସରକାରଙ୍କୁ ବିନମ୍ର ଅନୁରୋଧ ରହିଲା, ଏ ରଙ୍ଗ ବଦଳିବା ପାଇଁ ହଜାର ହଜାର କୋଟି ଆପଣ ଖର୍ଚ୍ଚ କରୁଛନ୍ତି, କିଛି ଦରକାର ନାହିଁ। 1 କୋଟି ଟଙ୍କା ଆମ ପାଇଁ ଖର୍ଚ୍ଚ କରନ୍ତୁ, ଭଲ ସଂସ୍ଥାକୁ ଏକ୍ଜାମ ଦିଅନ୍ତୁ। ଗୋଟେ ଦିନରେ ଏକ୍ଜାମ କର, ନହେଲେ ଅଫଲାଇନ ଏକ୍ଜାମ କର, ସିକ୍ୟୁରିଟି ବଢାନ୍ତୁ, ଭଲ ଏକ୍ଜାମ।
ଅଫଲାଇନରେ ବି ବିଭ୍ରାଟ ହଉଛି।
ଆମେ କହୁଛୁ ଭଲ ସିକ୍ୟୁରିଟି ଆସୁ, ଭଲ ସିକ୍ୟୁରିଟି ଆପଣ କଣ୍ଡକ୍ଟ କରନ୍ତୁ, ଭଲ ଆମକୁ ଭଲରେ ଆମର ଏକ୍ଜାମ କଣ୍ଡକ୍ଟ ହଉ। ଆମେ ମନା କରୁ।
ଆପଣ କଣ କହୁଛନ୍ତି? ଆପଣଙ୍କର ଦାବି କଣ?
ଆମେ ଗତ 5 ତାରିଖ ପ୍ରେସ୍ ମିଟ୍ କରିଥିଲୁ। ପ୍ରେସ୍ ମିଟ୍ ମାଧ୍ୟମରେ ସରକାରଙ୍କୁ ମଧ୍ୟ ଗୋଟେ କଣ୍ଟ ଦେଇଥିଲୁ ଯେ 6 ତାରିଖ ଦିନ ସନ୍ଧ୍ୟା ସୁଦ୍ଧା ଯଦି ସରକାର ଏନେଇ କୌଣସି ନିଷ୍ପତ୍ତି ନ ନିଅନ୍ତି, ତେବେ ସାଧାରଣ ଛାତ୍ରଟିଏ, ଆସ୍ପାରେଣ୍ଟଟିଏ ଚିନ୍ତା କରିଛି, ସେ ନିଶ୍ଚିତ ଭାବରେ ଆସି ରାଜରାସ୍ତାରେ ଧାରଣା ଦବ। ଆଜି ତାର ପ୍ରତିଫଳନ ଆପଣ ଦେଖୁଛନ୍ତି। ଯେ ପର୍ଯ୍ୟନ୍ତ ଏ ସମସ୍ୟା ସମାଧାନ ନ ହେଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ ଏବଂ ଇଏ କେବଳ ତାର ଆରମ୍ଭ। ଆହୁରି ଛାତ୍ର ମଧ୍ୟ ଆସୁଛନ୍ତି ବିଭିନ୍ନ ଜିଲ୍ଲାରୁ। ଏବେ ବି ଆପଣ ଦେଖନ୍ତୁ, ଆସିକି ଯୋଗ ଦଉଛନ୍ତି। ଏ ଲଢେଇ ଆରମ୍ଭ ହେଇଛି, ଏ ଲଢେଇ ଆହୁରି ଆଗକୁ ଆଗମ।
ଏ ଆନ୍ଦୋଳନ କଣ ସମସ୍ୟାର ସମାଧାନ?
ଦେଖନ୍ତୁ, ଆନ୍ଦୋଳନ ସମସ୍ୟାର ସମାଧାନ ବୋଲି ଆମେ କହିପାରିବା। ଏଇଥିପାଇଁ କହିପାରିବା, କାହିଁକି ନା ଯେତେବେଳେ ଆମ ନିଜର ଅଧିକାର ଆମକୁ ଦିଆଯାଉ ନାହିଁ, ସେତେବେଳେ ଆମେ ବାଧ୍ୟ ହବୁ, ସରକାରଙ୍କୁ ବାଧ୍ୟ ହେବାକୁ ପଡିବ ଯେ ଆମ ଅଧିକାର ଆମେ ଜୋର ଜବରଦସ୍ତ ସରକାରଙ୍କ ଠାରୁ ଛଡେଇ ନେବୁ।
ଦେଖନ୍ତୁ, ବର୍ତ୍ତମାନ ଏତେ ସବୁ ଘଟଣା ଘଟିଗଲା ପରେ କାହିଁକି ଓଡ଼ିଶା ସରକାର ଚୁପ୍ ଅଛନ୍ତି? ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥ ସରକାର ଅଧଘଣ୍ଟା ଭିତରେ କ୍ୟାନସଲ କଲେ। ୟୁପିଟିଇଟି ଏକ୍ଜାମରେ କରପସନ ହେଇଥିଲା, ସେଠି କହିଲେ ନାଇଁ ରେ ବାବା, କରପସନ ହେଇଛି। ସରକାର ତାଙ୍କ ହାତରୁ ବସ୍ କରିକି ପ୍ରେସ ମିଟ୍ କରି ପିଲାଙ୍କୁ ଛାଡୁଛନ୍ତି। କିନ୍ତୁ ସିଏ ବି ବିଜେପି ସରକାର, ଏଠି ବି ମୋହନ ମାଝୀ ସରକାର। ଆମେ ନିଜେ ଭୋଟ ଦେଇଛୁ ଏ ସରକାରକୁ। ସରକାର କାହାକୁ ଡରୁଛନ୍ତି? ପୂର୍ବ ସରକାରକୁ ଡରୁଛନ୍ତି ନା ଦଲାଲ ମାନଙ୍କୁ ଡରୁଛନ୍ତି ନା OSSS ର ଚେୟାରମ୍ୟାନକୁ ଡରୁଛନ୍ତି? କାହିଁକି ଏପର୍ଯ୍ୟନ୍ତ ଏକ୍ଜାମ ବାତିଲ ହେଇନି? ତୁରନ୍ତ ଏକ୍ଜାମ ବାତିଲ କରନ୍ତୁ ଏ ସରକାର। ଯଦି ନ କରନ୍ତି
ଯଦି ପରୀକ୍ଷା ବାତିଲ କରାଯାଏ, ତାହେଲେ ରାଜ୍ୟରେ ଖାଲି ପଡିଥିବା ଏଇ ଯୋଉ ଆର୍ଆଇ, ଅମିନ, ଆଇସିଡିଏସ୍ ସୁପରଭାଇଜର ପଦବୀ ପୂରଣ ହେବ କେମିତି?
ଦେଖନ୍ତୁ, ତା ମାନେ ଦୁର୍ନୀତି କରିକି ନିଯୁକ୍ତି ପୂରଣ କରିବା ଅପେକ୍ଷା ସ୍ୱଚ୍ଛତାରେ 2 ମାସ ଡେରି ହେଲେ ବି ନିଯୁକ୍ତି କରିବା ବହୁତ ବେଟର। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମର ସରକାର, ଲୋକଙ୍କ ସରକାର, ଆମେ ଭୋଟ ଦେଇକି ସରକାର କରୁଛୁ।
ଆମେ ଚାହୁଁଛୁ ପରୀକ୍ଷା କ୍ୟାନସଲ ହଉ, ଆଉ ଥରେ ଅଫଲାଇନରେ ପରୀକ୍ଷା ହଉ, କାହିଁକିନା ପଇସା ନେଇ ଦେଖନ୍ତୁ ଭାଇମାନେ ପଇସା ବି।
ଅଫଲାଇନ ଏକ୍ଜାମ ବି ବିଭ୍ରାଟ ହଉଛି। ଗତକାଲି ଗୋଟେ OSSC ପରୀକ୍ଷା ଚାଲିଥିଲା, ସେଇଠି ମଧ୍ୟ ପେପର ଲିକ୍ ହେଇଛି। ଆପଣ ସିବିଟି ହେଲେ ମଧ୍ୟ ବିଭ୍ରାଟ ହଉଛି।
ସାର୍, ସିଏ ହେଉଛି ଗୋଟିଏ ଜାଗାରେ ହେଇଛନ୍ତି। ଆର୍ଆଇ ପରୀକ୍ଷା ଯୋଉ ଯେବେଠୁ ହେଲେ 20 ଜାଗାରୁ ବାହାରିଲେ, କୋଉଠି ସାଇବର କାଫେ ଉପରେ ରହୁଛି, କୋଉଠି ମଦ କାଉଣ୍ଟର ଉପରେ ରହୁଛି, କୋଉଠି ହଷ୍ଟେଲ ଉପରେ ରହୁଛି। ଆମେ ଚାହୁଁଛୁ ଗୋଟେ ସବୁ କ୍ୟାନସଲ କରାଯାଉ, ଆଉ ଗୋଟିଏ ଦିନ ଅଫଲାଇନରେ ସବୁ ସାରା ରାଜ୍ୟରେ ପରୀକ୍ଷା ହଉ।
ନାଇଁ, ଅଫଲାଇନରେ ଆପଣ କେମିତି ଦାବି କରୁଛନ୍ତି? ଅନେକ ଛାତ୍ରଛାତ୍ରୀ ସିବିଟି ଉପରେ କହୁଛନ୍ତି ଯେ ଟେକ୍ନୋଲୋଜି।
ସିବିଟି ଉପରେ ହଉ, ଟିସିଏସ୍ କୁ ଦିଆ ହଉ, କିନ୍ତୁ ଇଏ ଯୋଉ ସଂସ୍ଥାକୁ ଦିଆଯାଇଛି, ଏ ସଂସ୍ଥା ନାଁରେ ଆଗରୁ କରପସନ ଅଛି। ଇଏ ତାମିଲନାଡୁ ସଂସ୍ଥା, ଇଏ ସିବିଆଇ କେସ୍ ହେଇକି ଇଏ ଜେଲ୍ ଯାଇଥିଲେ। ସେ ସଂସ୍ଥାକୁ ନ ଦିଆଇ ଟିସିଏସ୍ କୁ ଦିଆ ହଉ, ନହେଲେ ଅଫଲାଇନ କରାହଉ, କିନ୍ତୁ ପରୀକ୍ଷା ନହେଲେ କ୍ୟାନସଲ କରାହଉ।
ଆପଣ କୋଉଠୁ ଆସିଥିଲେ?
ସାର୍, ଭଦ୍ରକରୁ। ସାର୍, ଆମର ଦାବି ଆର୍ଆଇ ପରୀକ୍ଷା ଆଉ ଥରେ ପୁନର୍ବାର କରାଯାଉ, କାରଣ ଏଥିରେ ଆମକୁ ଦୁର୍ନୀତିର ଗନ୍ଧ ପୁରା ବାଜୁଛି ଷ୍ଟାର୍ଟିଂରୁ, ପୁରା ଷ୍ଟାର୍ଟିଂରୁ। ମୁଁ ନିଜେ ପରୀକ୍ଷା ଦେଇଛି ସାର୍, ମାନେ କମ୍ପ୍ୟୁଟର ପର୍ଯ୍ୟନ୍ତ ପ୍ରୋବ୍ଲେମ ଅଛି। କମ୍ପ୍ୟୁଟରକୁ ବାରମ୍ବାର କହିଲି ଚେଞ୍ଜ କରିବା ପାଇଁ, କମ୍ପ୍ୟୁଟର ଏଠି ଚେଞ୍ଜ କଲେ ନାହିଁ। ମତେ ଗୋଟେ କ୍ୱେଶ୍ଚନ କରିବି, କ୍ଲିକ୍ କରିବା ପାଇଁ 6 ଥର ଟିପିବାକୁ ପଡୁଛି। କଣ ଏଟା ସାର୍? କୋଉଠି?
ତ ଶୁଣୁଥିଲେ, ଏଇ ଯୋଉ ପରୀକ୍ଷାର୍ଥୀ ମାନେ, ଛାତ୍ରଛାତ୍ରୀ ମାନେ ଆଜି ଏଇ ରାଜରାସ୍ତାକୁ ଆସିଛନ୍ତି, ସେମାନଙ୍କର ଦାବି ହେଉଛି ଯୋଉ OSSSC, ଯୋଉ ରାଜ୍ୟର ବିଭିନ୍ନ ଯୋଉ ପଦବୀ ଖାଲି ପଡ଼ିଛି, ଆର୍ଆଇ, ଏଆର୍ଆଇ, ଅମିନ, ଆଇସିଡିଏସ୍ ସୁପରଭାଇଜର ଭଳିଆ ଯୋଉ ପଦବୀ ଖାଲି ପଡ଼ିଛି, ସେଇ ପଦବୀ ପୂରଣ କରିବା ପାଇଁ OSSSC ଏହାକୁ ଆୟୋଜନ କରିଥିଲା, ଏ ପରୀକ୍ଷା ପରିଚାଳନା କରୁଥିଲା ଏବଂ ସେଥିରେ ବିଭ୍ରାଟ ହେଇଛି। ଏହି ପରୀକ୍ଷାକୁ ବାତିଲ କରାଯାଉ ଏବଂ ସ୍ୱଚ୍ଛତାର ସହିତ ପରୀକ୍ଷା କରାଯାଉ ଏବଂ ତଦନ୍ତ କରାଯାଉ ବୋଲି ଏହି ଛାତ୍ରଛାତ୍ରୀମାନେ, ଏହି ପରୀକ୍ଷାର୍ଥୀମାନେ ଦାବି କରୁଛନ୍ତି। ଦେଖାଯାଉ ଏମାନଙ୍କର ଦାବିକୁ ସରକାର କେତେ ଦୂର ମାନି ନେଉଛନ୍ତି ଏବଂ ପରୀକ୍ଷାକୁ ବାତିଲ କରୁଛନ୍ତି ନା ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ, ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।